ଏସ୍ୟୁଭି। ଇଏ ଗାଡ଼ି ନା ଯମ? ରାସ୍ତାରେ ଥାର୍ ଗଡ଼ିଲେ ଚାଳକ ମାନୁନାହାନ୍ତି ନିୟମ କାନୁନ। ଲୋକଙ୍କୁ ପୋକ ମାଛି ପରି ଦଳି ଦେଉଛନ୍ତି। ଏକଥା ଆମେ କହୁନୁ, ଏମିତି କହୁଛନ୍ତି ରାଜଧାନୀବାସୀ। କାରଣ ରାଜଧାନୀ ଭୁବନେଶ୍ୱରରେ ନିକଟରେ ଅନେକ ଛାତିଥରା ଦୁର୍ଘଟଣା ଘଟାଇଛି ଥାର୍ ଗାଡ଼ି। ଆଗକୁ ଏମିତି ଦୁର୍ଘଟଣା ନ ଘଟିବ କିଏ ବା କହିପାରିବ? 2026 ଜାନୁଆରୀ 21 ତାରିଖ, ସ୍ଥାନ କ୍ୟାପିଟାଲ ହସ୍ପିଟାଲ, ଏଜି ଛକ ସ୍କୋୟାର। ଏକ ଥାର୍ ଏସ୍ୟୁଭି ଦ୍ରୁତ ବେଗରେ ଆସି ବୁଲେଟ୍ ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ଜଣେ 19 ବର୍ଷର ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା, ଆଉ 2 ଜଣ ଗୁରୁତର ଆହତ ହୋଇଥିଲେ। 2025 ଅଗଷ୍ଟ 9 ତାରିଖ, ରାକ୍ଷୀ ପୂର୍ଣ୍ଣମୀ, ସ୍ଥାନ ପାତ୍ରପଡ଼ା। ଥାର୍ ଓ ସ୍କର୍ପିଓ ରେସ୍ କରୁଥିବା ସମୟରେ ଏକ ପରିବାରକୁ ଧକ୍କା ଦେଇଥିଲା। 8 ବର୍ଷର ଝିଅ ରେଶ୍ମାର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସିତ ଅବସ୍ଥାରେ ମାଙ୍କର ମୃତ୍ୟୁ ହୋଇଥିଲା। 2025 ନଭେମ୍ବର ମାସ, ଲକ୍ଷ୍ମୀ ସାଗର କେନାଲ ରୋଡରେ ଥାର୍ ଗାଡ଼ି ପାର୍କ ହୋଇଥିବା ସ୍କୁଟି ଉପରେ ଚଢ଼ି ଯାଇଥିଲା। ରାଜଧାନୀରେ ଏମିତି ଆତଙ୍କ ଖେଳାଇଛି ଥାର୍। ସଂସାର ଉଜାଡ଼ି ଦେଉଛି ଥାର୍। ଏଭଳି କିଛି ଥାର୍ ଆତଙ୍କ ମିମ୍ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ କେବେ ଚିନ୍ତା କରିଛନ୍ତି କି, କାହିଁକି ଘଟୁଛି ଏଭଳି ଦୁର୍ଘଟଣା? ତେବେ ଦୁର୍ଘଟଣାକୁ ନେଇ ବିଶେଷଜ୍ଞଙ୍କ ମତରେ ଥାର୍ ଦୁର୍ଘଟଣା ପାଇଁ କେବଳ ଚାଳକମାନେ ହିଁ ଦାୟୀ।
ବର୍ତ୍ତମାନ ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଥର ଯୋଗୁଁ ଲୋକମାନେ ଦୁର୍ଦଶାଗ୍ରସ୍ତ ହେଉଛନ୍ତି, ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ସେଥିପାଇଁ କି କୌଣସି ଗାଡ଼ିରେ ଆଲାଉ କରିବା କଥା ନୁହେଁ ଆପଣଙ୍କର ଯେଉଁ ଇଏ ଫିଲିଂ ଲଗେଇକିରି, କଳା ଫିଲିଂ, ତାକୁ ସେଇଟା ଆଇନ ତ ସିଦ୍ଧ ନୁହେଁ, କିନ୍ତୁ ସେମାନେ ଲଗାଉଛନ୍ତି, ରେଜିଷ୍ଟ୍ରେସନ୍ ହେଇଯାଉଛି, ସେଇଟା ବନ୍ଦ କରିବା ଦରକାର। ଦ୍ୱିତୀୟ କଥା ହେଲା ଅବାଧ ନିଶା କାରବାର। ରାତି ଅଧ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ମଦ ମିଳୁଛି ଏବଂ ମଦକୁ ପିଇକିରି ଡ୍ରାଇଭର ମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ଚଲାଉଛନ୍ତି ଅତି ବିଶୃଙ୍ଖଳା ଅବସ୍ଥା ଭିତରେ। ତାପରେ ଆମର ମଦ ଚେକିଂ ଠିକଣା ଭାବରେ ହେଇପାରୁନି। ଭୁବନେଶ୍ୱର ଯେଉଁ ସ୍ଥିତି ଆପଣ ଦେଖିଛନ୍ତି, ଗତ 7 ଦିନ ଭିତରେ କୋଟି କୋଟି ଟଙ୍କାର ମଦ ପିଇଗଲେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ପହଞ୍ଚିଲାଣି, ସେଠି ପ୍ରତ୍ୟେକ ଦିନ ଚେକିଂ ହେବା ଦରକାର।
ଅନ୍ୟପଟେ କୁହାଯାଉଛି ଯେ ଥାର୍ ଗାଡ଼ି ଚଢୁ ଚଢୁ ଯୁବପିଢ଼ି ନିଜର ଆଧିପତ୍ୟ ଜାହିର କରୁଛନ୍ତି। ଗାଡ଼ି ଚଢ଼ିଲେ ସେମାନେ ଇନ୍ଦ୍ରଚନ୍ଦ୍ର ବି ମାନୁନାହାନ୍ତି। ହାତରେ ଗାଡ଼ି ପଡ଼ିଗଲେ ସେମାନେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ତେବେ ବାରମ୍ବାର ଦୁର୍ଘଟଣା ଘଟିବାର କାରଣଗୁଡ଼ିକ ହେଉଛି ଓଭରସ୍ପିଡ୍, ରେସିଂ କିମ୍ବା ରେକଲେସ୍ ଡ୍ରାଇଭିଂ। ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବା। ଉଚ୍ଚ ବେଗ, ଆକସ୍ମିକ ଧକ୍କା କିମ୍ବା ଡ୍ରାଇଭରଙ୍କ ସତର୍କତା ଯୋଗୁଁ ଗାଡ଼ି ନିୟନ୍ତ୍ରଣ ହରାଇଥାଏ, ଯେଉଁଥିପାଇଁ ଏସବୁ ଦୁର୍ଘଟଣା ଘଟି ଚାଲିଛି। ସବୁଠୁ ବଡ଼ କାରଣ ହେଉଛି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା।
ଆଜି ଯେଉଁ ଦୁନିଆରେ ଆକ୍ସିଡେଣ୍ଟ ଥର୍ ଡ୍ରାଇଭ୍ କରୁଛନ୍ତି ଏବଂ ଆକ୍ସିଡେଣ୍ଟ ବଢ଼ୁଛି, ତାର ଯଦି ଆମେ କାହାକୁ ବି ବହୁତ ପରିମାଣ ଦାୟୀ କରିବା, ସେ ହେଉଛି ଥର୍କୁ ଡ୍ରାଇଭ୍ କରୁଥିବା ଡ୍ରାଇଭର। ତ ଯେଉଁମାନେ ଥର୍ ଡ୍ରାଇଭ୍ କରୁଛନ୍ତି, ତାଙ୍କ ଭିତରେ ଆପଣ ଯଦି ଦେଖିବେ, ଓଭର କନଫିଡେନ୍ସ ବାୟସ୍ ବହୁତ ଅଧିକ ଥାଏ। ଓଭର କନଫିଡେନ୍ସ ବାୟସ୍ ଯୋଗୁଁ ଆଜି ଥର୍ ଡ୍ରାଇଭର ମାନେ ବହୁତ ଆକ୍ସିଡେଣ୍ଟ କରୁଛନ୍ତି। ଓଭର କନଫିଡେନ୍ସ ବାୟସ୍ଟା କ'ଣ ନା, ଓଭର କନଫିଡେନ୍ସ ବାୟସ୍ ମାନେ ସେମାନେ ବହୁତ ଓଭର ସ୍ପିଡ଼ରେ ଗାଡ଼ିକୁ ଚଲାନ୍ତି। ମାନେ ତାଙ୍କ ଯେଉଁ ଲିମିଟ୍ ଥିବ, ସ୍ପିଡ଼ ଲିମିଟ୍ ବହୁତ ଅଧିକ ସ୍ପିଡ଼ରେ ଚଲେଇବେ। ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନକୁ କିଛି ମାନନ୍ତିନି।
ଦୁର୍ଘଟଣା ହେଉଛି, ଜୀବନ ଯାଉଛି, ଗିରଫ ମଧ୍ୟ ହେଉଛନ୍ତି, ହେଲେ କମୁନି ଦୁର୍ଘଟଣା। ତେଣୁ ଗାଡ଼ି ଚଢ଼ିବା ପୂର୍ବରୁ ଚାଳକ ସତର୍କତାର ସହ ଗାଡ଼ି ଚଲାନ୍ତୁ। ରାସ୍ତାରେ ଯିବା ସମୟରେ ଲୋକଙ୍କ ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।